ରାସ୍ତା ନା କାଦୁଅ ପଚପଚ ଜମି। ରାଉରକେଲା ବନ୍ଧମୁଣ୍ଡାରୁ ବିଶ୍ରା ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। ପୁରା ରାସ୍ତା କାଦୁଅ ପଙ୍କରେ ଭର୍ତ୍ତି ହୋଇଛି। ଏଥିଯୋଗୁଁ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗାଡ଼ି ମୋଟର ଧରି ଯାଉଥିବା ଲୋକେ ଗଲାବେଳେ ବଡ଼ ହଇରାଣ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। କୁକୁଡ଼ା ଛକରେ ଚାଲିଥିବା ଓଭରବ୍ରିଜ୍ କାମ ତୁରନ୍ତ ସାରିବା ଲାଗି ଦାବି ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ଦାବିରେ କୁକୁଡ଼ା ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ରାସ୍ତାରୋକ ହୋଇଥିଲା। ଆନ୍ଦୋଳନକାରୀ କାଦୁଅ ରାସ୍ତା ମଝିରେ ଚୌକି ପକାଇ ଅବରୋଧ କରିଥିଲେ। ତେବେ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ରାଉରକେଲାରୁ ବ୍ୟୁରୋ ଚିଫ୍ ଆମର ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବି ଇଏ ଲୋକମାନଙ୍କର ବର୍ତ୍ତମାନ କ୍ଷୋଭ କଣ ପାଇଁ, କାହିଁକି ରାସ୍ତା ସେମାନେ ଅବରୋଧ କରିଛନ୍ତି? କାରଣ ଏତେ ଦିନ ହେଲା ସେମାନେ ଅଭିଯୋଗ କରି ଆସୁଛନ୍ତି 12 କିଲୋମିଟର ଏଇ ରାସ୍ତା କାଦୁଅ ପଚପଚ ରାସ୍ତା।
ଦୁର୍ଗା, କିଛି କହିବା ପୂର୍ବରୁ ମୋ ସହିତ ଭିଜୁଆଲ୍ସ ଦେଖାଇବେ। ମୋର ବାଁ ପଟେ ଆପଣ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ କି ଚାଲି ଚାଲି ଯାଉଛନ୍ତି, ଆପଣ ଭିଜୁଆଲ ଦେଖିଲେ ଅନୁମାନ କରିପାରୁଥିବେ ଯେ ଏ ହେଉଛି ରାସ୍ତା ଯୋଉଟାକି ଆପଣ ବନ୍ଧମୁଣ୍ଡାରୁ ବିଶ୍ରାକୁ କନେକ୍ଟ କରିଛି, କିନ୍ତୁ ଏଟା କ୍ଷେତ ଭଳି ଆପଣଙ୍କୁ ମନେ ହେବ। ବର୍ଷା ଦିନରେ ରାସ୍ତା ହେଇଛି କ୍ଷେତ ପାଲଟିଛି, ଏଟା କିଛି ଭୁଲ ନାହିଁ। ଏ ଯୋଉ ଦୃଶ୍ୟ ଯୋଉ ଆପଣ ଦେଖୁଛନ୍ତି ଏ ଆଜିର ନୁହେଁ। ଯଦି ବିଗତ ଦେଖିବା ତ 2ରୁ 3 ବର୍ଷ ହେଲା ଏଭଳି ଅବସ୍ଥା ଲାଗି ରହିଛି। ଏବଂ କୁକୁଡ଼ା ଗେଟ୍ରେ ରାଉରକେଲା ଲୋକେ ସବୁ ଜାଣିଛନ୍ତି, କୁକୁଡ଼ା ଗେଟ୍ରେ ଘଣ୍ଟା ଘଣ୍ଟା ଧରି ରେଳ ଫାଟକ ପଡ଼ିକି ରୁହେ ଏବଂ ଲୋକ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମେଡିକାଲ କାମ ହଉ, ସ୍କୁଲ ହଉ, କଲେଜ ହଉ, ସବୁଥିରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବିଶ୍ରା ଏବଂ ବନ୍ଧମୁଣ୍ଡାର ଲୋକେ। ତେବେ ଆମେ ପ୍ରତିକ୍ରିୟା ନେବା, ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି ଜର୍ଜ, ତାଙ୍କର ପ୍ରତିକ୍ରିୟା ନେବା ଯେ ଜର୍ଜ ବାବୁ, ଆପଣ ଦୀର୍ଘ ସମୟ ଧରି ଏଠି ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଆସିଲା, କଣ ଫାଇନାଲ ହେଲା?
ଆଜି ଆମେ ଗୋଟେ ଟୋକନ କରିଥିଲୁ ଧାରଣା ପ୍ରୋଗ୍ରାମ। ଏଇଟା ହେଉଛି ମେନ୍ ଜଙ୍କସନଟା ତିନିଟା ଲାଇନ୍ର, ଆପଣଙ୍କ ରାଞ୍ଚି ଲାଇନ୍, ଆପଣଙ୍କ କୋଲକାତା ଲାଇନ୍, ଆପଣଙ୍କ ବରସୁଆ ଲାଇନ୍। ସବୁବେଳେ ଗେଟ୍ ପୁରା ବନ୍ଦ ରହୁଛି, କେବେ କେବେ ଘଣ୍ଟା ଘଣ୍ଟା ଧରି ଗେଟ୍ ବନ୍ଦ ରହୁଛି। ଲୋକମାନେ, ରୋଗୀମାନେ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ରୋଗୀମାନଙ୍କ ମୃତ୍ୟୁବରଣ କରିଛନ୍ତି। ସ୍କୁଲ ଛୁଆଙ୍କ ପ୍ରୋବ୍ଲେମ୍ ଅଛି, ଆମ ଚାଷୀମାନଙ୍କ ପ୍ରୋବ୍ଲେମ୍ ଅଛି, ଆମ ବ୍ୟବସାୟୀଙ୍କ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଟ୍ରେନ୍ ଷ୍ଟପେଜ ବିଷୟରେ ନାହିଁ, କିଏ ଯଦି ଯିବେ ରାଉରକେଲା ଟ୍ରେନ୍ ଲାଗି ତାହେଲେ ଟ୍ରେନ୍ ମିସ୍ ହେଇଯାଉଛି। ଏସବୁ ଜିନିଷଟା ଅଛି। ଏଇଠି ଆମେ ଚାରିଟା ଦାବି ନେଇକି ବର୍ତ୍ତମାନ ଆନ୍ଦୋଳନରେ ବସିଥିଲୁ, ଆଜି ଧାରଣାରେ ବସିଥିଲୁ। ନମ୍ବର 1, ବିଶ୍ରା ଛକରୁ ଇମିଡ଼ିଏଟଲି ଜରିକି ରାସ୍ତାଟା ରିପେୟାରିଂ କରାଯାଉ, ମରାମତି କରାଯାଉ। ନମ୍ବର 2 ହେଲା ଆରଓବିଟା ଇମିଡ଼ିଏଟଲି କମ୍ପ୍ଲିଟ୍ କରାଯାଉ। ନମ୍ବର 3 ହେଲା ଯେଉଁ ଜମି ହରାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ନମ୍ବର 4 ହେଲା ଯେ ଆମର ଯେହେତୁ ଏ ପିଲରଟା ଯାଇକି ସେପଟେ କପଟମୁଣ୍ଡା ରୋଡଟା ଯୋଉଟା ଯାଇଛି ସେପଟେ ପଡ଼ିବ, ସେ ରୋଡଟା ବ୍ଲକ୍ ହେଇଯିବ। ତାର ଲାଗି ଗୋଟେ ବଟଲାରେ ଗୋଟେ ଅଣ୍ଡରପାସ୍ ଲାଗି 29 କୋଟି ଟଙ୍କାର ସାଙ୍କସନ୍ ହେଇଛି। ଇମିଡ଼ିଏଟଲି ସେ କାମଟା ବି ଅଣ୍ଡରପାସ୍ଟା ବି କରାଯାଉ।
ନହେଲେ କଣ କରାଯିବ?
ନହେଲେ ଆମେ ଆଗାମୀ ଦିନରେ ଏଇ ଜାଗାରେ ବଡ଼ ଧରଣର ଗଣ ଆନ୍ଦୋଳନ କରିବା, ଏହାର ନିଷ୍ପତ୍ତି ନେଇସାରିଛି।
ଟିକେ ସରପଞ୍ଚ ବି ଅଛନ୍ତି ଆମ ସହିତ, ଟିକେ ପ୍ରତିକ୍ରିୟା ନେବା ଯେ ବିଶ୍ରା ସରପଞ୍ଚ ଅଛନ୍ତି। ଆପଣ ମଧ୍ୟ ଆଜି ଆସିଛନ୍ତି, ଆପଣଙ୍କ ଗାଁ ଲୋକ ମଧ୍ୟ, ଆପଣ ବେଶୀ ସଫର ହଉଥିବେ ଯେହେତୁ ବିଶ୍ରା ପଞ୍ଚାୟତ ଆପଣ ରହିଲେ, ସରପଞ୍ଚ ଆପଣ ରହିଲେ।
ଏଟା ସଫର ଆଜ୍ଞା କହିଲେ ବିଶ୍ରା ବ୍ଲକ କହୁଛନ୍ତି, ବିଶ୍ରା ବ୍ଲକ ନାହିଁ, ଏଇ ଆଖପାଖ ଯେତେ ବି ଏରିଆ ଅଛନ୍ତି ସମସ୍ତେ ସଫର କରୁଛନ୍ତି। ରାସ୍ତା ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି, ବଡ଼ ବଡ଼ ପୁରା ବୋଲ୍ଡର୍ସ ଗୁଡ଼ାକ ହେଇଛି ଆଉ ଛୋଟ ଛୋଟ ଚକା ସବୁ ସେଠି ପଶିକି ଇଏ ହେଉଛି। ଆଉ ଇମେନ୍ସ ପ୍ରୋବ୍ଲେମ କହିଲେ ତାର ମାନେ ଏକ୍ସପ୍ଲେନ୍ କରିହେବନି। ସେ
କି ଜଣେଇବେ ଆପଣ ଜିଲ୍ଲା ପ୍ରଶାସନ ଜଣେଇଛନ୍ତି ଏନେଇକି ଆଗରୁ ବି?
ବିଲକୁଲ ହଁ, ସମସ୍ତଙ୍କୁ ଜଣାହେଇଛି, କିନ୍ତୁ କିଛି ପଦକ୍ଷେପ ନିଆ ହେଇନି ଏପର୍ଯ୍ୟନ୍ତ।
ଆଗକୁ ଆନ୍ଦୋଳନ କରିବେ?
ହଁ, ବିଲକୁଲ ତୀବ୍ର ଗତିରେ କରାହବ। ଯଦି ଆମର ସଲ୍ୟୁସନଟା ନା ହବ, ଆମେ ତୀବ୍ର ଇଏ ରୂପ ନେବୁ।
କେତେ ଦିନ ଆଜି ଯୋଉ ଜିଲ୍ଲା ପ୍ରଶାସନ ଆସିଲା, କଣ ଆଲୋଚନା ହେଲା ଜିଲ୍ଲା ପ୍ରଶାସନ ସହିତ?
ଆମର ଆଲୋଚନା ଆମେ ଆଜ୍ଞା ଦାଦା ଥିଲେ, ସେ କଲେ। ସମସ୍ତେ ଆମେ ଇଏ କରୁଛୁ, ଯେତେ ଶୀଘ୍ର ହେଇପାରୁଛି ତାର ସଲ୍ୟୁସନଟା ବାହାର କରିବେ ଆଉ ରାସ୍ତାଟା କ୍ଲିୟର କରିବେ। ଆଉ ଯଦି ନ ହେଉଛି ଆମେ ସେଟା ଷ୍ଟ୍ରାଇକ୍ କରିବୁ ନେକ୍ସଟ।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସରପଞ୍ଚ ଯେ ବିଶ୍ରା ରହିଥିଲେ, ତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଯେ ଭାଇ, ଆପଣ ଦେଖିବେ ଏଇ ଯୋଉ ଏ ରାସ୍ତା, ଏଇ ଯୋଉ ବ୍ରିଜ ଯେବେଠୁ ତିଆରି ହେଉଛି ସେବେଠୁ ଏ ରାସ୍ତାର ଅବସ୍ଥା ଖରାପ।
ଅକଥନୀୟ କୁହନ୍ତୁ, ଅକଥନୀୟ ଦୁର୍ଦ୍ଦଶା ଆମ ଜନସାଧାରଣ ଭୋଗୁଛନ୍ତି ଏ ଅଞ୍ଚଳର। ଘଣ୍ଟା ଘଣ୍ଟା ଧରି ରେଳ ଫାଟକ, ଆପଣଙ୍କ କୁକୁଡ଼ା ଫାଟକ ବନ୍ଦ ରହୁଛି। ଆଉ ଆପଣଙ୍କର ରୋଗୀଠୁ ନେଇକିରି ଏଠିର ଲୋକାଲ ଚାଷୀ ଯେଉଁମାନେ କି ରାଉରକେଲାକୁ ନେଇକିରି ବିକ୍ରି ବଟା କରନ୍ତି ପରିବା, ସେମାନେ ଯାଇ ନପାରିବାରୁ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେବାରୁ ଦରଦାମ ବି ବଢୁଛି ତାର। ଆଉ ଲୋକମାନଙ୍କ ଯାତାୟାତ ଆପଣ ରାସ୍ତା ତ ଦେଖୁଛନ୍ତି, ଏଥିରେ ଗୋଡ଼ି ବଡ଼ ବଡ଼ ଇଏ ପକେଇ ଦେଇଛନ୍ତି, ବୋଲ୍ଡର ଗୁଡ଼ା ପକେଇ ଦେଇଛନ୍ତି, ଫଳରେ ଆହୁରି ଅକଥନୀୟ ଅବସ୍ଥା, ମାନେ ଲୋକ ହୀନସ୍ତା ହେଇଗଲେଣି, ଆଉ କିଛି ତାଙ୍କର ନାହିଁ।
ବର୍ଷା ଦିନରେ ଆହୁରି ଅବସ୍ଥା
ସେମାନେ ଯୋଉ ଆଶା ଭରସା ରଖିଛନ୍ତି ଯେ ଆହୁରି ଭଲ ହେବ ଏଇ ବ୍ରିଜଟା ହେଲା ପରେ, କିନ୍ତୁ କାନ୍ତାରୁ ଯାଇକି ମହରଗରେ ପଡ଼ୁଛନ୍ତି। ଦୁଃଖଟା ଆମର ସେଇଟା। ତ ବାଧ୍ୟ ହୋଇକରି ଆମେ ଏଇଟା ଗୋଟେ ଟୋକନ ଷ୍ଟ୍ରାଇକ୍ କରିଛୁ, ଆଜି ଟୋକନ ଧାରଣାଟେ ଦେଇଛୁ। ଆଉ ଯଦି ନ ଶୁଣିବେ ହେଲେ ପୁରା ଏଇ ଅଞ୍ଚଳର ଗୋଟେ ପୁରା ସବୁ ବନ୍ଦ କରିଦିଆଯିବ।
ଟିକେ ଜଣେ ମହିଳା ଆସୁଛନ୍ତି ଦୁର୍ଗା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯୋଉ ମହିଳା ଆସୁଛନ୍ତି, ମ୍ୟାଡ଼ାମ, ଟିକେ ଶୁଣିବେ, ଏ ଯୋଉ ଆପଣଙ୍କ ରାସ୍ତା ଏବେ କେତେ ମାନେ ଅବସ୍ଥା ଖରାପ ରାସ୍ତାର?
ହଁ, ପୁରା ଅବସ୍ଥା ଖରାପ ଅଛି ରାସ୍ତାଟା।
ଆଜ୍ଞା, ଆପଣ ଡେଲି ଯିବା ଆସିବା କରନ୍ତି?
ହଁ, ଡେଲି ଆନା ଯିବା କରୁଛୁ।
କେମିତି ଅସୁବିଧା, କେମିତି ମାନେ କାଦୁଅ?
ପୁରା କାଦ କିଚଡ଼, ପଡି ଯାଉଛୁ ଚାଲବାର ଦେଖିକରି। ଗାଡ଼ିରେ ଗଲେ ଗାଡ଼ି ପଡି ଯାଉଛି, ପୈଦଲ ଗଲେ ଖସକି ଯାଉଛି।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ପଥଚାରୀ ଥିଲେ ଯେ କି ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କିନ୍ତୁ କଥା ହେଉଛି ଯେ ଏ ସେତୁ ତିଆରି ଚାଲିଛି, ତା ସହିତ ରାସ୍ତାର ମଧ୍ୟ ଅବସ୍ଥା ଖରାପ ରହିଛି।
ନିହାତି।
ତେବେ ଆଗାମୀ ଦିନରେ କେତେ ଶୀଘ୍ର ଏହା ତିଆରି ହେଉଛି ଏବଂ ରାସ୍ତା ମରାମତି ହେଉଛି ଏବଂ ଲୋକେ ଏହାର ସୁବିଧା ପାଉଛନ୍ତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଦୁର୍ଗା।
ନିହାତି ଭାବରେ ଆମେ କହିପାରିବା, ଯେଭଳି ଭାବରେ ଇଏ ରାସ୍ତାର ଦୟନୀୟ ଅବସ୍ଥା, ଲୋକମାନେ ନିହାତି ବହୁତ ଅସୁବିଧା ଭୋଗୁଛନ୍ତି। ଆପଣ ଯାହା ଚିତ୍ର ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ 12 କିଲୋମିଟରର ଇଏ ରାସ୍ତା, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣମାନେ ସିଧାସଳଖ ଏ ଚିତ୍ର ଦେଖୁଥିଲେ। ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଲୋକମାନେ କେଉଁଭଳି ଅସୁବିଧାରେ ସେମାନେ ରହୁଛନ୍ତି। ତେବେ ଏ ଚିତ୍ର ଥିଲା ରାଉରକେଲାରୁ।